ଦୁଇ ଚାରି ପହଞ୍ଚିଗଲୁ ଗୋରଖନାଥଙ୍କ ପାଖରେ। ହଉ, ଯାହା ମନେ ପକେଇଦେଲେ। ଦୀପ ଆଉ ଗୋଟେ ବନ୍ଧା, ଏଇ ଯୋଉ ଶଙ୍ଖା ଆଉ କପଡ଼ା ବନ୍ଧା।
ହାଇ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏ ଭିଡ଼ିଓ ଦେଖିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆଜ୍ଞା ହଁ, ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇକି ମନ୍ଦିର ଦର୍ଶନ ପାଇଁ ବାହାରି ଯାଇଛୁ। ସବୁ ବର୍ଷ ଛୁଟିରେ ଯାଉ ଗୋରଖନାଥ ଆଉ ଶାରଳା ମା ମନ୍ଦିର ଦର୍ଶନ କରିବା ପାଇଁ। ସକାଳୁ ହଜବେଣ୍ଡ ୱାଇଫ୍ ଆମେ ଦୁଇ ଜଣ ବାହାରି ଯାଇଛୁ। ପିଲାମାନେ ଯାଇନାହାନ୍ତି, ଅଧିକ ଗରମ ପଡ଼ିଥିଲା ଆଉ ସେମାନେ ବି ଶୋଇଥିଲେ ଭାଇ ଭାଉଜଙ୍କ ପାଖରେ। ତାଙ୍କୁ ଛାଡ଼ିକି ସକାଳୁ ଆମେ ଦୁଇ ଜଣ ବାହାରି ଆସିଛୁ।
ଉପରେ ଯାଉଛୁ, ତାରପୁର ପୋଲ ଉପରେ, ମହାନଦୀ ଉପରେ ତାରପୁର ପୋଲ, ଲୋକେସନ୍ ତାରପୁର। ଯାଉଛୁ ଗୋରଖନାଥ ଆଉ ସରଳା। ବଢ଼ିଆ ସୁନ୍ଦର ସକାଳୁ କୁଲ କୁଲ ଲାଗୁଛି ମୌସମ, ବଢ଼ିଆ ଥଣ୍ଡା ଥଣ୍ଡା ବାଇକ୍ ଚଲେଇକି ଲାଗୁଛି। ଗାଡ଼ିରେ ଆସିଲୁନୁ ଏଥିପାଇଁ କି ଏ ସକାଳର ଲୁକ୍ ଉଠେଇବା ପାଇଁ। ବଢ଼ିଆ ଚିଲ୍ ଅଛି। ପଛରେ ଆମ ସବିତା ମ୍ୟାଡ଼ାମ।
ଆମେ ବି ପହଞ୍ଚିଗଲୁ ଗୋରଖନାଥଙ୍କ ପାଖରେ। ତ ଫାଷ୍ଟ ଗୋରଖନାଥଙ୍କ ପାଖକୁ ଆସ।
ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଚାଲ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ।
ରାଇଟ୍ ସାଇଡ଼୍ରେ ଗଡ଼ିଆ ଅଛି, ସମସ୍ତେ ଗୋଡ଼ ଧୋଇକି ବାବାଙ୍କ ଦର୍ଶନ କରିବାକୁ ଯାଆନ୍ତି। ଆମେ ବି ଯିବୁ। ଆଉ ଏ ଜାଗାଟା ବହୁତ ଭଲ ଲାଗୁଛି, ମନକୁ ପବିତ୍ର ଆଉ ଶାନ୍ତି ଲାଗୁଛି। ଏ ଜାଗାକୁ ଆସିଲେ ମନରେ ଯେମିତି ଭକ୍ତି ଭାବ ସୃଷ୍ଟି ହେଇଯାଉଛି।
ଦେଇନାହିଁ, ଯାହା ହଉ।
ହଉ, ଯାହା ମନେ ପକେଇଦେଲେ। ଦୀପ ଆଉ ଗୋଟେ ବନ୍ଧା, ଏଇ ଯୋଉ ଶଙ୍ଖା ଆଉ କପଡ଼ା ବନ୍ଧା।
ମୁଁ ଆସିକି ହଉ ହଉ, କିଛି ନାହିଁ, ଭୁଲି ନାହାନ୍ତି ସେଇଟା ବଡ଼ କଥା।
ସେଥିରେ କିଛି ନାହିଁ।
ନାଇଁ, ଆମେ ପୂଜା କରିବାକୁ ନେଇଛୁ।
ହଁ, ସେଗୁଡ଼ା ଲୋକ ଆଣି ଦଉଛନ୍ତି। କ'ଣ ତମର ଆଉ ମାଂସଟା ଧୂପଟା ନବ?
ହଁ, ଚାଲ।
ବି ଏଠି ଭୋଗ କିଣୁଛନ୍ତି। ଭୋଗରେ କେତେ ଗୁଡ଼ିଏ ମାଛି ବି ବସିଯାଉଛି। ମିଠା ଯେହେତୁ ସେ ହୁଳଉଛନ୍ତି, ତଥାପି ମାଛି ବସୁଛନ୍ତି। ଆଉ ସବୁ ପ୍ରକାର ଏଠି ଭୋଗ ବି ଦେଖୁଛନ୍ତି, ଯାହା ବାବାଙ୍କ ପାଖରେ ଲଗାଯାଏ। ଆଉ ଘରୁ ମୁଁ ପଞ୍ଚାମୃତର ଭୋଗ ସବୁ ନେଇକି ଆସିଥିଲି। ଆଉ ବାବାଙ୍କ ପାଖରେ ସ୍ପେଶାଲ ପୂଜା ହୁଏ ଗଞ୍ଜେଇ, ସେଇଟା ବି ଦେଖନ୍ତୁ ଏଇଠି କିଣିଲୁ, ମାନେ କାଗଜ ପୁଡ଼ିଆରେ ବନ୍ଧା ଯାଇଛି। ଆଉ ଯାହା ବି ସବୁ ଫୁଲ ହେରିକା ଏଇଠୁ ବି କିଣିଲୁ, କପଡ଼ା, ଶଙ୍ଖା ସବୁ ଯାହା ଦରକାର ଏଠି ଲାଗେ ବାବାଙ୍କ ପାଖରେ ତାହା କିଣା ହେଲା। ଆଉ ଘରୁ ବି ଫୁଲ ଆଣିଥିଲୁ। ଏଠି ସବୁ ସଜାଡ଼ିକି ଆମେ ନନାଙ୍କ ହାତକୁ ଧରଉଛୁ, ନନା ନେଇ ପୂଜା କରିବେ। ବହୁତ ଭିଡ଼ ଥିଲା, ତା ଭିତରେ ବି ଆମେ ବାବାଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିଲୁ। ଆଉ ପୂଜା ବି ବହୁତ ବଢ଼ିଆ ସେ ନନା କଲେ। ମନକୁ ବହୁତ ଶାନ୍ତି ଲାଗୁଛି। ଆଉ ବାବାଙ୍କ ପାଖରେ କୁନି ନନାଙ୍କୁ ଦେଖି ଆହୁରି ଖୁସି ଲାଗୁଥିଲା।
ଦେଖନ୍ତୁ, ଏଠି ସବୁ ଜାଗାରେ ସମସ୍ତେ ମାନସିକ କରିକି ବାନ୍ଧିଛନ୍ତି। ଆଉ ଏ ଗଛ ଇଏ ପୁରା ଚାରିପଟ ଦେଖନ୍ତୁ, ବର ଗଛରେ ପୁରା ଲଟା ଲଟା ହେଇ ମାଡ଼ିଛି। ଆଉ ଚେର ଗୁଡ଼ାକ ଦେଖନ୍ତୁ, ବହୁତ ଭଲ ଲାଗେ ଏଠି। ମାନେ ଖରା କାଟେନି, ଯେତେ ଗରମ ହେଲେ ବି ଖରା ବିଲକୁଲ କାଟେନି।
ଥଣ୍ଡା ଥଣ୍ଡା ଲାଗେ ଆଉ ବହୁତ ଭଲ ଲାଗେ ଏ ପରିବେଶଟା। ମୋର ଯେତେବେଳେ ମ୍ୟାରେଜ୍ ହେଇଥିଲା, ମ୍ୟାରେଜ୍ ହେବାର ଠିକ୍ 7, ସରି, 8 ଦିନ, 8 ଦିନରେ ମୁଁ ଏଠିକି ଆସିଥିଲି ଦର୍ଶନ କରିବା ପାଇଁ ଆଉ ହବି ମୁକି ଆସିଥିଲୁ। ଏଇଟା ହେଉଛନ୍ତି ମୋର ପ୍ରଥମ ମନ୍ଦିର ଦର୍ଶନ। ମୋତେ ବହୁତ ପସନ୍ଦ ଆସେ ଏଇ ଜାଗାଟା। କହିବାକୁ ଗଲେ ବାହାଘର ପରେ ଏଇଟା ମୋର ପ୍ରଥମ ମନ୍ଦିର ବୁଲା। ଆଉ ଏଇ ଜାଗାଟାକୁ ବି ଯେତେ ଥର ଛୁଟିରେ ଆସେ, ମୁଁ ସବୁବେଳେ ପାଇଁ ଆସେ। ଆରଥରଟା ବି ଆସିଥିଲି, ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, କିନ୍ତୁ ଏଥରଟା କରୁଛି। ଆଉ ଯାହା ଦେଖନ୍ତୁ, ଏଇ ମନ୍ଦିର କେତେ ସୁନ୍ଦର ଲାଗୁଛି, ମୋତେ ଭାରି ବଢ଼ିଆ ଲାଗୁଛି।
କେମିତି ମେମୋରି? ତୋ ତ ହାତ ପାଇବନି। ଆମର ମାନସିକ ପାଇଁ ବାନ୍ଧୁଛନ୍ତି।
ମତି ସେଠି କର, ଏମାନଙ୍କ କତିରେ ନୁହଁ।
ଗୋରଖନାଥଙ୍କ ଦର୍ଶନ ପରେ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ ଏବେ ଆମେ ବାହାରିଲୁ। ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆମେ ଏବେ ମାଆଙ୍କ ପାଖରେ ପହଞ୍ଚିଗଲୁଣୁ, ଯାଉଛୁ ଗୋଡ଼ ହାତ ଧୋଇବୁ ତାଙ୍କ ଗଡ଼ିଆ ପାଖରେ। ଆଉ ଏବେ ସେଇପଟ ଦେଇକି ଯିବୁ। ଏ ବାଟରେ ମନ୍ଦିର ଯେଉଁ ଦେଖୁଛନ୍ତି, ନବକଳେବର ଟାଇମ୍ରେ ଏଇଠି ଦାରୁମୂରତି ଚିହ୍ନଟ ହେଇଥିଲା। ଆଉ ଏଇଠି ଲିମ୍ବ ଗଛଟେ ଗୋଟେ ଥିଲା, ଯେମିତିକି କୁହନ୍ତି ସେ ଗଛରେ କେହି ବି ଚଢ଼େଇ ବସିନଥିବେ ନା କିଛି ଅପବିତ୍ର ହେଇନଥିବ ସେ ଗଛ। ଏଇଠି ହିଁ ଗୋଟେ ଲିମ୍ବ ଗଛ ଥିଲା ଆଉ ସେଇଠି ଚିହ୍ନଟ ହେଇଥିଲେ ଆଉ ସ୍ୱପ୍ନାହତ ହେଇଥିଲେ ମାଆଙ୍କୁ। ତ ଏଇଠି ସେ ଗଛ ଚିହ୍ନଟ ହେଲା ପରେ, ଛେଦନ ହେଲା ପରେ ଏଇଠି ମନ୍ଦିର ତୋଳାଯାଇଛି। ମନ୍ଦିରକୁ ଦେଖି ବହୁତ ଖୁସି ଲାଗୁଛି। ମାଆଙ୍କର ଏଇଠି ଗଡ଼ିଆ, ଏ ଗଡ଼ିଆରେ ସମସ୍ତେ ପବିତ୍ର ହେଇକି ମାଆଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଆଉ ସ୍ପେଶାଲି ଚନ୍ଦନ ଯାତ୍ରାରେ ମା ଏଠି ଚାପ ଖେଳନ୍ତି। ଗଡ଼ିଆ ମଝିରେ ଯେଉଁ ମନ୍ଦିର ଦେଖୁଛନ୍ତି, ନୌକା ସାହାଯ୍ୟରେ ମନ୍ଦିରକୁ ମା ସେ ମନ୍ଦିରକୁ ଯାଆନ୍ତି ଚାପ ଖେଳି ଖେଳିକି। ଥରେ ଆମେ ଚନ୍ଦନ ଯାତ୍ରାରେ ଆସିଥିଲୁ 2015 କିମ୍ବା 16ରେ, ସଠିକ୍ କରି ମୋର ମନେ ପଡ଼ୁନି। ଭୁବନେଶ୍ୱରରେ ସେତେବେଳେ ଥିଲୁ, ଆସିଥିଲୁ ଆଉ ସେ ଚନ୍ଦନ ଯାତ୍ରା।
ଧରନ୍ତୁ 60 ଇଏ ହେଲା ଦୀପ କେଇଟା ଗୋଟେ ବା 70 ଟଙ୍କା ଦେଲେ। ଧରନ୍ତୁ, ତମର ଏତିକି ଟଙ୍କା ଏତିକି।
2 4ରେ କେତେ?
ଶଙ୍ଖା ସିନ୍ଦୁର କିଣିକି ଆଣିଲି ମାଆଙ୍କ ପାଖରେ ପୂଜା କରିବା ପାଇଁ। ଆଉ ଗୋରଖନାଥଙ୍କ ପାଖରେ ଯେମିତି ପଞ୍ଚାମୃତ ଭୋଗ କରିବା ପାଇଁ ଘରୁ ଆଣିଥିଲି, ସେମିତି ସବୁ ଅଲଗା ଅଲଗା କରି ମାଆଙ୍କ ପାଇଁ ବି ଆଣିଥିଲି। ଏଠି ମାଆଙ୍କ ପାଖରେ ବି ପଞ୍ଚାମୃତ ଭୋଗ କରିବି। ପ୍ରାୟଥର ଭାବେ ମୁଁ ପଞ୍ଚାମୃତ ମାଆଙ୍କ ପାଖରେ ଆଉ ବାବାଙ୍କ ପାଖରେ ନେଇ ପୂଜା କରିବି, ହେଲେ ସେଭଳିଆ ସୁବିଧା ହୁଏନି। ହଠାତ୍ ଆସି ଆମେ ଦର୍ଶନ କରିଯାଉ, ତ କେଉଁଦିନ ମୁଁ ଆଣିପାରେନି, କିନ୍ତୁ ଆଜି ଆଣିଛି ଆଉ ଯାଉଛି ଫୁଲ ହରିକା ନେଇକି ନନାଙ୍କୁ ଦେବି, ନନା ନେଇ ପୂଜା କରିବେ।
ଆଉ କଣ ଅଛି ଆଣିବୁ? ଆଗେ ଦର୍ଶନ କରିକି ଏଇଠି ମୋଟା ମାରିବ।
କ'ଣ କହିଲେ?
କାଳିଆ ନାହିଁ।
ଆମ ଏରିଆର ନନା ନାହାନ୍ତି? ଆମ ଏରିଆର ନନା ତ ନିହାତି ଥିବେ।
ସେ ନନା, ହଁ, ଆମ।
ଦର୍ଶନ କରିବାକୁ ଏଇପଟ ଦେଇ ଯାଇଥିଲୁ। ଗଲା ପରେ ଦର୍ଶନ କରିଲୁ ମାଆଙ୍କୁ। ବଢ଼ିଆ ସେ ସଜଉଥିଲେ। ମାଆଙ୍କୁ ଦର୍ଶନ କରି ବହୁତ ମନ ପବିତ୍ର ଆଉ ଶାନ୍ତି ଲାଗିଲା। ସତେ ଯେମିତି ତାଙ୍କ ଛୁଆ ମାଆଙ୍କ ପାଖକୁ ଆସେ, ସେଇ ଟାଇପ୍ର ଲାଗିଲା। ଆଉ ପୁରା ମାଆଙ୍କ ପାଖକୁ ହିଁ ଯାଇଥିଲୁ ଭିତରକୁ। ନନାମାନେ ସଜଉଥିଲେ ମାଆଙ୍କୁ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସେ ଦର୍ଶନ କଲୁ ଆଉ ବହୁତ ମାନେ 10ରୁ 15 ମିନିଟ୍ ବି ଭିତରେ ରହିଲୁ। ଏତେ ସମୟ ରଖେଇ ଦିଅନ୍ତିନି, କିନ୍ତୁ ରହିଗଲୁ, ଦର୍ଶନ ବି କଲୁ। କରିସାରିଲା ପରେ ଏଠି ବାହାରକୁ ଆମେ ଆସିଲୁ। ବାହାରକୁ ଆସିଲା ପରେ ମନ୍ଦିର ବେଢ଼ା ଦର୍ଶନ କରିଲୁ। ମନ୍ଦିରରୁ ବାହାରି ଆସି ମାଆଙ୍କ ଅଗଣାରେ ଦୀପ ଜାଳିଲୁ। ଦୀପ ଜାଳି ନମସ୍କାର ହେଇସାରିଲା ପରେ ମାଆଙ୍କ ମନ୍ଦିର ବାରଣ୍ଡାରେ କିଛି ସମୟ ବସିଲୁ।
ଆମେ ଏବେ ମନ୍ଦିର ବେଢ଼ା ପରିକ୍ରମା କରୁଛୁ। ଏଇପଟ ଦେଇ ଏଣ୍ଟ୍ରି କରିଥିଲୁ। କେତେ ଭିଡ଼ ଦେଖିପାରୁଛନ୍ତି।
ମନ୍ଦିର ବେଢ଼ା ବୁଲା ହେଇଗଲା। ବୁଲା ହେଇସାରିଲା ପରେ ପଛପଟେ ସୂର୍ଯ୍ୟ ଦେବତା ଅଛନ୍ତି, ତାଙ୍କୁ ନମସ୍କାର ହେଇ ଦର୍ଶନ କରିସାରିଲା ପରେ ଏଠି ଆମେ ଟିକେ ଭିଡ଼ିଓ କରି ନେଉଛୁ, ତା ସାଙ୍ଗେ ସାଙ୍ଗେ ସେଲ୍ଫି ବି ଟିକେ ଉଠେଇ ନେଉଛୁ। ସେଇଟା ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓର ଲାଷ୍ଟରେ ସେୟାର କରିବି। ମାଆଙ୍କର ଗାଧୁଆ ପାଦୁକା ପାଣି, କୁଣ୍ଡ ପାଦୁକା ପାଣି, ଧଣ୍ଡା ପଞ୍ଚାମୃତ ଭୋଗ ଖାଇ ଆନନ୍ଦରେ ଘରକୁ ଫେରିଲୁ।
କାହିଁ ସେଗୁଡ଼ା ଖର୍ଚ୍ଚ ତମଠୁ କିଏ ନେଇକି ଯିବ?
ନନା ଇଏ ଆମର ବହୁତ ଭଲ ନନା। ଆସୁଛୁ ନନା, ହଁ, ନମସ୍କାର।
ମାଆଙ୍କ ଦର୍ଶନ ବହୁତ ଭଲ ଭାବରେ ହେଇଗଲା ଆଉ ବହୁତ ଭଲ ଲାଗୁଥିଲା ସେ ଜାଗା। ଇଚ୍ଛା ହେଉନଥିଲା ଛାଡ଼ିକି ଆସିବା ପାଇଁ ଘରକୁ। ହେଲେ ଛୋଟ ଛୋଟ ଦୁଇ ଜଣ ପିଲା ଘରେ ଅଛନ୍ତି, ତାଙ୍କୁ ଫାର୍ଷ୍ଟ ଟାଇମ୍ ଛାଡ଼ିକି ଯାଇଛି। ରିସୁ ତ ଫାର୍ଷ୍ଟ ଟାଇମ୍ ଏଥରଟା ମୋତେ ଛାଡ଼ିଛି, ନହେଲେ କେବେ ରୁହେନି। ଆଉ ଇଚ୍ଛା ଥିଲା ଦ୍ୱିପହରରେ ମାଆଙ୍କ ପ୍ରସାଦ ଖାଇବା ପାଇଁ, କିନ୍ତୁ ସେଇଟା ବି ବହୁତ ଲେଟ୍ ହେଇଯିବ। ସକାଳୁ ଆସିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ, 9ଟା ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯାଇଥିଲା ଆମର ଦର୍ଶନ। ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ।